ଜାନୁୟାରୀ 11ରୁ ଆଫଘାନିସ୍ତାନ ବିପକ୍ଷରେ ଟିଟ୍ୱେଣ୍ଟି ସିରିଜ ଖେଳିବ ଟିମ ଇଣ୍ଡିଆ। ହେଲେ ଏବେ ଚିନ୍ତାର ବିଷୟ ହୋଇଛି କ୍ୟାପଟେନ। କିଏ ନେବେ ନେତୃତ୍ୱ, ତାକୁ ନେଇ ଅଡୁଆରେ ପଡ଼ିଛନ୍ତି ଚୟନକର୍ତ୍ତା। ଆହତ କାରଣରୁ ସୂର୍ଯ୍ୟକୁମାର ଯାଦବ ବାଦ୍ ପଡ଼ିଛନ୍ତି। ତାଙ୍କର ଆଙ୍କଲ ଇଞ୍ଜୁରୀ ଟିମ ଇଣ୍ଡିଆ ପାଇଁ ଟେନସନ ଆଣିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ବେଳେ 31 ବର୍ଷୀୟ ଏହି ଯୁବ ଅଲରାଉଣ୍ଡର ଫିଲ୍ଡିଂ ବେଳେ ଆହତ ହୋଇଥିଲେ। ଏବେ ତାଙ୍କୁ ପ୍ରାୟ ଦେଢ଼ ମାସ ରେଷ୍ଟ ନେବାକୁ ପଡ଼ିବ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏପର୍ଯ୍ୟନ୍ତ ଆହତରୁ ମୁକୁଳି ନାହାନ୍ତି। ଆଫଗାନିସ୍ତାନ ସିରିଜ ବେଳକୁ ଆଙ୍କଲ ଇଞ୍ଜୁରୀରେ ଚିକିତ୍ସିତ ହେଉଥିବା ଏହି ଯୁବ ଖେଳାଳି ଫେରିବା ଏକ ପ୍ରକାର ଅନିଶ୍ଚିତତା ଭିତରେ ରହିଛି। ଏପରିକି ଆଇପିଏଲ୍ ବେଳକୁ ସେ ଆସିପାରୁଛନ୍ତି କି ନାହିଁ ତାହା ବି ବଡ଼ ପ୍ରଶ୍ନ। ସୂର୍ଯ୍ୟ ଓ ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଚୟନକର୍ତ୍ତା ରୋହିତ ଶର୍ମାଙ୍କୁ ପଚାରିପାରନ୍ତି, ନଚେତ୍ ଶେଷକୁ ରବୀନ୍ଦ୍ର ଜାଡେଜାଙ୍କୁ ମିଳିପାରେ ଦାୟିତ୍ୱ। ତେବେ ଜାଡେଜା ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ଖେଳିବେ ଜାଡେଜା, ତେଣୁ ସେ ମଧ୍ୟ ପ୍ରେସର ନେବାକୁ ଚାହିଁ ନ ପାରନ୍ତି। ସେପଟେ ଏସିଆନ୍ ଗେମ୍ସ କ୍ୟାପଟେନ ଋତୁରାଜ ଗାଇକୱାଡ ମଧ୍ୟ ଆହତ କାରଣରୁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସେପଟେ ଇଶାନ କିଷାନ ମଧ୍ୟ ବ୍ୟକ୍ତିଗତ କାରଣ ପାଇଁ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଏପରିକି ଆଫଗାନିସ୍ତାନ ସିରିଜ ପାଇଁ ମଧ୍ୟ ସେ ସାମିଲ ହେଉନାହାନ୍ତି। ଏଭଳି ସମୟରେ ଜିତେଶ ଶର୍ମାଙ୍କୁ ଦାୟିତ୍ୱ ମିଳିପାରେ। ତେବେ ଟେଷ୍ଟ ସିରିଜ୍ରୁ କାହିଁକି ବାଦ୍ ପଡ଼ିଲେ ଇଶାନ, ତାହା ତ ବଡ଼ ପ୍ରଶ୍ନ। କାରଣ ନେଇ ଯଦିଓ ଜଣାପଡ଼ିନାହିଁ, ତେବେ କେଏଲ୍ ରାହୁଲଙ୍କୁ କିପର ଭାବରେ ଚୟନ କରାଯାଉଥିବାରୁ ସେ ନିଜ ଆଡୁ ସାଇଡ୍ ହୋଇଯାଉଥିବା କଥା କୁହାଯାଉଛି। ଏଭଳି ସମୟରେ ଟିମ ଇଣ୍ଡିଆ ଚୟନକର୍ତ୍ତା କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ହିଁ ଅପେକ୍ଷା। Bureau report, Odisha Reporter.